ହଁ ସୁମି, ଆରେ ଭିତରକୁ ଆସ।
ସୁମି, ଆରେ ତୋ ସାଥିରେ ଏ ଝିଅଟି କିଏ?
ଭାଇ ମାନେ?
ଆରେ କଣ ମାନେ ମାନେ ହଉଛୁ? ତତେ ପଚାରୁଛି, ଏ ଝିଅଟି କିଏ?
ଓହୋ, କହିଦଉନା, ଏତେ ଲାଜ କରିବାର କଣ ଅଛି?
ଭାଇ ମାନେ ସେ ମୋ ସ୍ତ୍ରୀ। ହଁ ଭାଇ, ସୁମିକୁ ମୁଁ ଲଭ୍ ମ୍ୟାରେଜ କରିଛି। ଏ ସୁମି, ଇଏ ହେଉଛନ୍ତି ମୋ ବଡ଼ ଭାଇ, ଇଏ ହେଉଛନ୍ତି ମୋ ଭାଉଜ। ପ୍ରଣାମ କର, ଆରେ ପ୍ରଣାମ କର।
ଥାଉ, ମୁଣ୍ଡରେ ହାତ ଲମ୍ବର ଓଢ଼ଣୀ ଟାଣି ତମ ଭାଇ ଭାଉଜଙ୍କ ପାଦ ତଳେ ମୁଣ୍ଡିଆ ମାରିବା ସେ ଓଲ୍ଡ ଟ୍ରାଡିସନକୁ ମୁଁ ପସନ୍ଦ କରେ ନା।
ସୁମି,
କିନ୍ତୁ ସେହି ପୁରୁଣା ସଂସ୍କୃତିକୁ ନେଇ ଏଇ ଓଡ଼ିଆ ଜାତି ଆଜି ଗର୍ବ କରେ। ଆଉ ଏଇ ଓଡ଼ିଆ ଘରର ବୋହୂମାନେ ସେଇ ପୁରୁଣା ସଂସ୍କୃତି ହୃଦୟରେ ବାନ୍ଧି ସଞ୍ଜ ତୁଳସୀ ଚଉରା ମୂଳେ ସଞ୍ଜ ବଳିତା ଜାଳି ଏଇ ଘରର ମଙ୍ଗଳ କରିଥାନ୍ତି। ଆଉ ତମେ ସେଇ ଓଡ଼ିଆ ଘରର ବୋହୂ ହେଇ ଏସବୁ ପରମ୍ପରାକୁ ଅବମାନନା କରୁଛ କେମିତି?
ବାସ୍ ଥାଉ। ସେ ପୁରୁଣା କାହାଣୀ ଶୁଣିବା ବୟସ ମୋର ହେଇନି। ସମୀର, ତମେ ଭିତରକୁ ଯିବ ନା ଏଠି ଏମିତି ନାଟକ ଚାଲିଥିବ?
ନାଇଁ ରେ ସୁମି, ତୁ ସେମିତି କହନି। ନୂଆ ବୋହୂଟିଏ ଘରକୁ ଆସିଲେ ତାକୁ ବନ୍ଦାପନା କରି ଘରକୁ ନିଆଯାଏ। ତୁ ଏଇଠି ଟିକେ ଅପେକ୍ଷା କରିଥା, ମୁଁ ବନ୍ଦାପନା ଥାଳି ନେଇ ଆସୁଛି।
ସମୀର, ତମ ପରିବେଶ ଏତେ ମିନ୍ ଯଦି ଜାଣିଥାନ୍ତି, ତାହେଲେ ମୁଁ ତମକୁ କେବେ ବି ମ୍ୟାରେଜ କରିନଥାନ୍ତି।
ଓହୋ ସୁମି, ତମେ ଟିକେ ଚୁପ୍ କର।
ଏ ଘରେ ଯିଏ ବୋହୂର ସ୍ୱୀକୃତି ପାଇନି, ସେ ପୁଣି ଏ ଘର ବିଷୟରେ ସମାଲୋଚନା କରିବାକୁ ସାହସ କଲ କେମିତି?
ଶୁଣନ୍ତୁ, ଯୋଉ ଦିନଠାରୁ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧିଲି, ସେଇ ଦିନଠାରୁ ଘର କଥା କହିବାର ମୁଁ ସାହସ ପାଇଛି।
ତମେ ତାଙ୍କୁ ଟିକେ ଭଲ ଭାବରେ ବୁଝେଇ ଦେ। ଆଜି ପର୍ଯ୍ୟନ୍ତ ମୋ ମୁହଁରେ କେହି ଜବାବ ଦେଇନାହାନ୍ତି।
ଓହୋ, ତମେ ଟିକେ ଚୁପ୍ ରହିଲ। ସୁମି, ତୁ ଟିକେ ଭଲ ଭାବରେ ଠିଆ ହେଲୁ, ମୁଁ ତମ ଦିନ ବନ୍ଦାପନା କାମଟା ସାରିଦିଏ।
ଏସବୁ କି ଭାଷା? ଏସବୁ ମୁଁ ଆଦୌ ଲାଇକ୍ କରେ ନା।
ବାରେ ଭାଇ ବାह, ଆରେ ଚିଡ଼ିଆଖାନାରେ ଏତେ ଜୀବ ଥାଉ ଥାଉ ଗୋଟା ଚୋଟ ମାରୁଥିବା ନାଗୁଣୀଟାକୁ ଏ ଘରକୁ ନେଇ ଆସିଲୁ।
What? ତାମାନେ ମୁଁ
ନାଗୁଣୀ, ଆଜିଠାରୁ ପାଟିରେ ଲଗାମ ଦବା ଅଭ୍ୟାସ କର।
Nonsense, all are nonsense. Samir, ଏଭଳି ଛୋଟ ଲୋକ ଇତରମାନଙ୍କ ପାଖରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଏବେ ଏଇ ମୁହୂର୍ତ୍ତ ମୋ ସାଙ୍ଗେ ଘର ଭିତରକୁ ଯିବ ନା ତମେ ପିନ୍ଧାଇଥିବା ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି?
ନାଇଁ ନାଇଁ ରେ ସୁମି, ତୁ ସେମିତି କହନି। ଯେତେ ଯାହାହେଲେ ବି ତୁ ହଉଛୁ ଏ ଘରର ବୋହୂ। ଚାଲ, କୋଉ ଦର୍ପଣ ରୁମଟା ଦେଖିଦେବୁ।
ଥାଉ, ମୁଁ ଭିତରକୁ ଆପେ ଆପେ ଯାଇପାରିବି। ସମୀର, ଭିତରକୁ ଆସ।
ଶାନ୍ତି, ମୁଁ ତମକୁ କହୁଥିଲି ନା ଶାନ୍ତି, ମା ପେଟ ତଳେ ଥିବା ଚଢେଇ ଛୁଆଟା ଡେଣା ଲାଗିଗଲେ ସେ ବହୁତ ଦୂରକୁ ଉଡ଼ିଯାଏ, ବହୁତ ଦୂରକୁ ଉଡ଼ିଯାଏ।
ଭାଇ, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ।
ଭାଇ, ଆରେ କିଏ କାହାର ଭାଇ? ଏଠି କେହି କାହାର ଭାଇ ନୁହନ୍ତି। ଏଇ ଦୁଇ ଦିନ ଦୁନିଆରେ ନିଜ ନିଜ ସ୍ୱାର୍ଥ ପାଇଁ ସମସ୍ତେ ପର। ହଁ ହଁ, ସମସ୍ତେ ପର।
ଓହୋ, ତମେ ଟିକେ ଚୁପ୍ ହେଲ। ଯାହା ତ ହେବାର କଥା ହେଇଯାଇଛି। ଆଉ ଯଦି ସେ କଥା ସେମିତି ଭାବି ରହିବ, ତାହେଲେ ଘରେ ଅଶାନ୍ତି ବଢି ରହିବ ପଛେ କିଛି ଲାଭ ହବନି। ଏ ସ୍ୱାମୀ, ତମେ ଚାଲିଲ। ଯେତେ ଯାହାହେଲେ ବି ସ୍ୱାମୀ ହଉଛନ୍ତି ଆମ ପୁଅ, ଆମେ ହଉଛୁ ତାର ବାପା ମା। ପୁଅ ଯଦି ଭୁଲ।
ବାପ ମୁହେଁ ଆମେ କଣ ତାକୁ କ୍ଷମା ଦେବାନି? ଏ ସ୍ୱାମୀ, ତମେ ଚାଲିଲ, ଘର ଭିତରକୁ ଚାଲ।
ଭାଉଜ, ମାନେ?
ଓହୋ, ମୁଁ କିଛି ଶୁଣିବିନି, ତମେ ଘର ଭିତରକୁ ଚାଲିଲ।
ସମୟର ଚକା ଭରି ଖେଳ ଭିତରେ ଏ ସମୟ ଦାସ ଆଜି ଘାଣ୍ଟି ହେଇଯାଉଛି। ନା ସେ ଆଗକୁ ଯାଇପାରୁଛି, ନା ଆଉ ପଛକୁ ଫେରି ପାରୁଛି। ଅସହାୟ ଅଭିମନ୍ୟୁ ପରି ସପ୍ତରଥୀଙ୍କର ଚକ୍ରବ୍ୟୁହ ଭିତରେ ପଶି ଶରାଘାତ।